ଆକ୍ଚୁଆଲି ଆମର ଫିଲ୍ମ ତ ସରିଯାଇଥିଲା ଅଲରେଡ଼ି, ତ କିଛି କିଛିଟା ପାର୍ଟ ଫିଲ୍ମର ଆମକୁ ଟିକେ ଖଟକିଲା ଯେ ଏଇ ଜିନିଷଟା ପୁଣି ଥରେ ରିସୁଟ୍ କରିଦେଲେ ଭଲ ହବ କହିକି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତି କଲ୍ୟାଣ ଆପଣଙ୍କୁ ସ୍ୱାଗତ କରୁଛି ଦୂରବାର୍ତ୍ତା ନ୍ୟୁଜ୍ର ଏକ ସ୍ୱତନ୍ତ୍ର ସାକ୍ଷାତକାରକୁ। ଆମ ପାଖରେ ସବୁଦିନ ଅଭିନେତା, ଅଭିନେତ୍ରୀ, ରାଜନେତା ସମସ୍ତେ ଥାଆନ୍ତି। ଆଜି ଆମ ପାଖରେ ଜଣେ ଅତିଥି ଅଛନ୍ତି। ଭିଲିଆନ ମୁଭି ନାଁରେ ଏବେ ଓଡ଼ିଶା ଦର୍ଶକମାନଙ୍କୁ ଆଣିକି ଭେଟି ଦେଉଛନ୍ତି ଗୋଟେ ସୁନ୍ଦର ସିନେମାଟି। ଆମ ପାଖରେ ଅର୍ଦ୍ଧେନ୍ଦୁ ଭାଇ ଅଛନ୍ତି, ଆମେ କଥା ହେବା। ଭାଇ, ଆପଣଙ୍କୁ ସ୍ୱାଗତ କରୁଛି ଦୂରବାର୍ତ୍ତା। କେମିତି ଅଛନ୍ତି?
ବହୁତ ଭଲ ଅଛି।
ଆଜି ସୁଟିଂ ସେଟ୍ରେ ଆସି ପହଞ୍ଚିଲି। ଆପଣଙ୍କ ସିନେମା ଆସୁଛି ଭିଲିଆନ, ନାଁଟି ଗୋଟେ ଲାଗୁଛି ଗୋଟେ ବଲିଉଡ ସିନେମା ଭଳିଆ। କ'ଣ ଅଛି ସିନେମାରେ?
ଆକ୍ଚୁଆଲି ଆମର ଫିଲ୍ମ ତ ସରିଯାଇଥିଲା ଅଲରେଡ଼ି, ତ କିଛି କିଛିଟା ପାର୍ଟ ଫିଲ୍ମର ଆମକୁ ଟିକେ ଖଟକିଲା ଯେ ଏଇ ଜିନିଷଟା ପୁଣି ଥରେ ରିସୁଟ୍ କରିଦେଲେ ଭଲ ହବ କହିକି। ତ ସେଇଥିପାଇଁ ଏଇଟା ଗୋଟେ ଛୋଟ ପ୍ୟାଚ୍ ୱାର୍କ ଗୋଟେ ସୁଟ୍ ହେଇଛି। କିନ୍ତୁ ଏଇ ଯେଉଁ ଆପଣ ଦେଖୁଛନ୍ତି, ଏଇ ଯେଉଁ ଟେକନା ମାନସିକ ବିଦ୍ୟାଳୟ, ମୁଁ ଏଇଠିକି ପାଖାପାଖି 5-6 ବର୍ଷ ହେଲା ଆଗରୁ ବି ଆସେ ଏଠିକି। ତ ସେଇଥିପାଇଁ ମୁଁ କହିଲି ଯଦି ସୁଟ୍ କରାଯାଏ, ଏଇଠି ଆମର ଯେଉଁ ପିଲାମାନେ ଅଛନ୍ତି ସେମାନଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବା। ତ ସେଇ ହିସାବରେ ମୁଁ ପଳେଇ ଆସିଲି। ତା ସାଙ୍ଗରେ ଛୋଟ ମୋଟ ସୁଟ୍ ବି ପାଖରେ ଥିଲା, ହେଇଗଲା।
ଦର୍ଶକମାନେ କ'ଣ ଜାଣିବେ, ଏଇଟା ଆକ୍ସନ ମୁଭି ନା ରୋମାଣ୍ଟିକ ଅଛି, ଲଭ୍ ସିନ୍?
ନା, ଏଇଟା ପୁରାପୁରି ଗୋଟେ ଆକ୍ସନ୍ ମୁଭି। ଲୋକମାନେ ଡେଫିନେଟଲି ଦଶହରାରେ ଯେଉଁଭଳିଆ ଫିଲ୍ମ ଦରକାର, ସେଇଭଳିଆ ଫିଲ୍ମଟା ପାଇବେ। ଆଉ ଅକ୍ଟୋବର 9 ତାରିଖରେ ଆମ ଫିଲ୍ମ ରିଲିଜ୍ ହେଉଛି, ଡେଫିନେଟଲି ଏନ୍ଜୟ କରିବେ ସମସ୍ତେ।
କେଉଁ କେଉଁ ଜାଗାରେ ସୁଟ୍ ହେଇଛି ଆପଣଙ୍କ ସିନେମା?
ସତ କହିବା ପାଇଁ ଗଲେ ଫିଲ୍ମର ଡ୍ରାମା ପାଖାପାଖି 70% ଆମେ ରାମୋଜୀ ଫିଲ୍ମ ସିଟିରେ ସୁଟ୍ କରିଛୁ। ବାକିଟା କିଛି ପାର୍ଟ ହେଇଛି ପାରାଦୀପ, ଆଉ କିଛି ଭୁବନେଶ୍ୱର ଆଉ ଖୋର୍ଦ୍ଧା, ଏଇଭଳିଆ କିଛି କିଛି ଜାଗାରେ ସୁଟ୍ ହେଇଛି। ଗୀତ ଆମେ ମନାଲିରେ ସୁଟ୍ କରିଛୁ ଆଉ ରାମୋଜୀ ଫିଲ୍ମ ସିଟିରେ ବି ସୁଟ୍ କରିଛୁ, ଆଉ କିଛି ଓଡ଼ିଶାରେ ବି ସୁଟ୍ କରିଛୁ।
ଗୋଟେ ସବୁବେଳେ ସିନେମା ତ ଦର୍ଶକମାନଙ୍କ ପାଖକୁ ଆସୁଛି, ଭଲ ଭଲ ସିନେମା, କେତେ କନଫିଡେନ୍ସ ଅଛି ମୋ ସିନେମା ଆସିବ ଆଉ ହଲ୍ରେ ପୁରା ହାଉସଫୁଲ୍ ରହିବ? କ'ଣ କେମିତି କନଫିଡେନ୍ସ ରଖୁଛନ୍ତି?
ପ୍ରଥମ କଥା, ମୁଁ ଯେତେବେଳେ ବି ସିନେମା କରେ, ପ୍ରଥମ କଥା ସବୁବେଳେ ମୁଁ ଷ୍ଟୋରିଟାକୁ ଆଗ ଭଲ ଭାବରେ ଦେଖେ। ଯେଉଁଟା ଗୋଟେ ସାଧାରଣ ଅଡ଼ିଏନ୍ସ ହିସାବରେ ମୁଁ ଆଗ ଫିଲ୍ମଟାକୁ ଜାଣିବା ପାଇଁ ଚେଷ୍ଟା କରେ ଯେ ହଁ, ଏଇଭଳିଆ ଯଦି ଫିଲ୍ମ କରାଯାଏ ଲୋକମାନେ ପସନ୍ଦ ଡେଫିନେଟଲି କରିବେ। ତ ସେଇ ହିସାବରେ ଆଗ ମୁଁ ଷ୍ଟୋରିଟାକୁ ପ୍ରପରଲି ଦେଖେ, ତାପରେ ଗୀତ ଆଡ଼କୁ ଯାଏ। ତ ସବୁ ଜିନିଷ ପ୍ରପରଲି ତର୍ଜମା କଲା ପରେ ହିଁ ମୁଁ ଫ୍ଲୋରକୁ ଓହ୍ଲାଏ। ଆଉ ଏଇ ଫିଲ୍ମରେ ବହୁତ ସାରା ଆର୍ଟିଷ୍ଟ ସବୁ ଅଛନ୍ତି, ସିନିୟର ଆର୍ଟିଷ୍ଟ ମାନେ, ଯେମିତିକି ବବି ଭାଇ, ବବି ମିଶ୍ର ଭାଇ, କେକେ ଭାଇ, ରବି ମିଶ୍ର ଭାଇ, ଇଲୁଦା, ଆଉ ଜୀବନ ପଣ୍ଡା ସାର୍, ସମରେଶ ଭାଇ, ହର ଭାଇ, ବହୁତ ଉଷା ଆପା, ଉଷା ମିଶ୍ର ଆପା, ସବୁ ବହୁତ ବଡ଼ ବଡ଼ ଆର୍ଟିଷ୍ଟ ମାନେ ଅଛନ୍ତି। ତ ଏଇଟା ଗୋଟେ ଫିଲ୍ମ ପୁରା ଏଣ୍ଟରଟେନମେଣ୍ଟର ପୁରା ପ୍ୟାକେଜ ହେଇକିରି ଦଶହରା ପାଇଁ ଆମେ ସମସ୍ତେ ରେଡ଼ି ଅଛୁ।
ଭାଇ, ସମସ୍ତେ କୁହନ୍ତି ଯେ ମୋର ମୌଳିକ ସିନେମା, କୋଉଠି କପି ହେଇନି। କିନ୍ତୁ ସିନେମା ରିଲିଜ ହେଲା ପରେ ପ୍ରିମିୟରରେ ଲୋକମାନେ କହିଦିଅନ୍ତି ଏ ସିନେମାକୁ କପି ହେଇଛି, ସେ ସିନେମାକୁ କପି ହେଇଛି। କିନ୍ତୁ ଏଇଟା କ'ଣ କପି ହେଇଛି କିଛି ନା ପୁରା ମୌଳିକ ସିନେମା?
ସତ କଥା କହିବାକୁ ଗଲେ ଏଇଟା ଗୋଟେ ଆମର ପଲିଟିକାଲ ଏବଂ ଗୋଟେ ଗ୍ୟାଙ୍ଗଷ୍ଟର ଭିତରର ଷ୍ଟୋରି। ଏଇଗୁଡ଼ାକ ତ ଆପଣ କପି କହିପାରିବେନି, କିନ୍ତୁ ଆଜିକାଲି ଯାହା ଚାଲିଛି ସେଇ ହିସାବରେ ଆମେ ଏ ଷ୍ଟୋରିଟାକୁ ଡେଭଲପ୍ କରିଥିଲୁ। ତ ଏଇଟା ଆଜିକାଲିକା ଟ୍ରେଣ୍ଡର ଏଇଟା ଗୋଟେ ଷ୍ଟୋରି।
କାହିଁକି ଇଚ୍ଛା ହେଲା ପଲିଟିକାଲ ଆଉ ଗ୍ୟାଙ୍ଗଷ୍ଟର ଭିତରେ ଗୋଟେ ସିନେମା ବନେଇବା?
ଏଇଟା ଗୋଟେ ଡିଫରେଣ୍ଟ, ଦଶହରା ପାଇଁ ଆଗରୁ ହିଁ ଆମେ ପ୍ଲାନ୍ କରିଥିଲୁ। ତ ଦଶହରାକୁ ସେଇଭଳିଆ ଗୋଟେ ଆକ୍ସନ୍ ଫିଲ୍ମ ଦେବା ପାଇଁ ଆମେ ଚେଷ୍ଟା କରୁଛୁ। ଯିଏ ଆମର ଆକ୍ସନ୍ ଡିରେକ୍ଟର ହାଇଦ୍ରାବାଦର ଅଛନ୍ତି ଦେବରାଜ ସାର୍, ସିଏ ଗୋଟେ ଆମେ ସୁଟ୍ ପୂର୍ବରୁ ତାଙ୍କ ସହିତ ବହୁତ ଡିସ୍କସନ୍ କରିଥିଲୁ। ତ ସମସ୍ତେ ମିଶିକି ଷ୍ଟୋରିଟାକୁ ଡେଭଲପ୍ କରାହେଇଛି ଆଉ କେଉଁଠି ଆକ୍ସନ୍ ପ୍ରପର୍ ହେବ, ସବୁ ଜିନିଷ ଆଗରୁ ହେଇକିରି ଆମେ ଫ୍ଲୋର୍ କଲୁ।
ମାନେ କାହାକୁ ଦେଖିବାକୁ ମିଳିବ ପଲିଟିକାଲ ଲିଡର ଭାବରେ ସିନେମା?
ସମରେଶ ଭାଇ, ହର ଭାଇ, ତାପରେ ଗ୍ୟାଙ୍ଗଷ୍ଟର ହିସାବରେ କେକେ ଭାଇ, ବବି ଭାଇ, ଉଷା ଆପା ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର ଅଛନ୍ତି। ଏଥିରେ ପ୍ରଜ୍ଞା ଯିଏ କମେଡ଼ି କରିଛନ୍ତି, ପ୍ରଜ୍ଞା ଭାଇ, ସିଏ ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର ଅଛନ୍ତି। ତ ବହୁତ ଆଉ ଗୋଟେ ଆମର ରବି ଭାଇ ଅଛନ୍ତି, ସିଏ ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର। ଗୋଟେ ପୁରା ଗୋଟେ ଏଣ୍ଟରଟେନମେଣ୍ଟର ପୁରା ପ୍ୟାକେଜ, ମାନେ ବହୁତ ସାରା ମାନେ ଗ୍ୟାଙ୍ଗ ଅଛି, ଗୋଟେ ଡନ୍ ସବୁ ଗୋଟେ ଗୋଟେ ଏରିଆରେ ଅଛନ୍ତି। ତ ସେଇ ହିସାବରେ କେମିତି କ'ଣ କା ଏରିଆକୁ କେମିତି କିଏ ସମ୍ଭାଳୁଛି, ପଲିଟିକାଲି ସେମାନେ କେମିତି ଲିଙ୍କ ହେଉଛନ୍ତି, ହିରୋ କେଉଁ ଭଳିଆ ସେଇ ପଲିଟିକାଲି ଇନଭଲ୍ଭ ହେଇଛି, କେଉଁ ଭଳିଆ ଗ୍ୟାଙ୍ଗଷ୍ଟର ହେଇଛି, କ'ଣ ଜୀବନରେ ସୁବିଧା ଅଛି, ଅସୁବିଧା ଅଛି, ତାର ଗୋଟେ ଫ୍ୟାମିଲି ଅଛି, ସେ ଫ୍ୟାମିଲିରେ ସେ କ'ଣ ନିଜକୁ ପ୍ରୁଭ୍ କରିବା ପାଇଁ ଯାଇକି କ'ଣ ହେଇଛି, ସବୁ ଜିନିଷ ଗୋଟେ ପ୍ୟାକେଜ ହେଇକିରି ଏ ଫିଲ୍ମଟା ତିଆରି ହେଇଛି।
ଆଚ୍ଛା, ଏବେ ଯିବା ଭାଇ ଓଡ଼ିଶା ଚଳଚ୍ଚିତ୍ରକୁ। ଏବେ I love you two ଆସିଲାଣି, ଦେଖିଛନ୍ତି ଆପଣ?
ହଁ, ଆମେ ଯାଇଥିଲୁ ଦେଖିବା ପାଇଁ ପ୍ରିମିୟର ଶୋ।
କେମିତି ଲାଗିଲା?
ଡେଫିନେଟଲି ସବୁ ସମସ୍ତେ ଚେଷ୍ଟା କରୁଛନ୍ତି। ସେଟା ତ ପାଖାପାଖି 70-80% ବୋଧେ କାଶ୍ମୀରରେ ହିଁ ସୁଟ୍ କରିଛନ୍ତି। ବହୁତ ଏଇଟା ପରିଶ୍ରମ ବହୁତ କରିଛନ୍ତି ସେମାନେ। ପରିଶ୍ରମର ଫଳ ନିଶ୍ଚୟ ଭଗବାନ ଦେବେ।
ଭାଇ, ଗୋଟେ ମୁଁ ଜାଣିବାକୁ ଚାହିଁବି, ଏ ନୂଆ କଳାକାର ଆସିକି ସୁପରଷ୍ଟାର ମାନଙ୍କର ଅସୁବିଧା କ'ଣ ହଉଛି, ମାନେ ଯାହାକି
ଅସୁବିଧା ହଉଛି ବୋଲି କିଏ କହୁଛି? ସେମିତି ତ କାହାରି ଅସୁବିଧା ହଉନି।
ମାନେ ସମସ୍ତେ କହୁଛନ୍ତି ଅନୁଭବ ମହାନ୍ତିଙ୍କୁ I love you 2 ନେଲେନି, ଆଦିତ୍ୟଙ୍କୁ କାହିଁକି ନିଆଗଲା, ଗୋଟେ ନୂଆ ସିନେମା।
ସେଇଟା ଡିରେକ୍ଟର ଆଉ ପ୍ରଡ୍ୟୁସର ମାନଙ୍କର ଯାହା ଡିସିସନ ଆଉ ସେଇଟା I don't have any idea.
ନୂଆ ଆପଣ ଆପଣ ଦେଖିଲେ ନୂଆ କଳାକାର ଜଣେ ଆସିଛନ୍ତି ଆଦିତ୍ୟ, କେମିତି ତାଙ୍କର ଅଭିନୟ ଥିଲା?
ଦେଖନ୍ତୁ, ଗୋଟେ ମୁଁ ଯେତେବେଳେ ନୂଆ ଥିଲି, ମୁଁ ଯାହା କରିଥିଲି ଏବେ ସେୟା କରୁନି, ବୁଝିଲେ? ସବୁବେଳେ ଗୋଟେ ପାଦ ଯଦି ଆମେ ରଖିବା ପ୍ରପରଲି, ତାକୁ ଗୋଟେ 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 ଷ୍ଟେପ୍ ବଢ଼ି ଚାଲିବା ଉଚିତ। କିନ୍ତୁ ଯଦି ଆମେ ରହିଯିବା, ସେଠି ରହିଯିବା। ତ ମୁଁ ସଦାବେଳେ ଚାହେଁ, ମୁଁ ଏବେ ବି ଆକ୍ଟିଂ ଶିଖୁଛି, ଯେତେ ଦିନ ଯାଏଁ ମୁଁ ଆକ୍ଟିଂ ଲାଇନରେ ଥିବି, ଆକ୍ଟିଂ କରୁଥିବି, ସେତେ ଦିନ ପାଇଁ ମୋର ପ୍ରଚେଷ୍ଟା ଚାଲି ରହିବ। ତ ସମସ୍ତଙ୍କୁ ନୂଆରେ ଯାହାହେଲେ ବି ଟିକେ ଖଟକା ଲାଗିଲେ ମଧ୍ୟ ଆଗକୁ ଆଗକୁ ଡେଫିନେଟଲି ସେ ନିଜକୁ ପ୍ରସ୍ତୁତ କରିବାରେ, ନିଜକୁ ନିଜେ ପ୍ରସ୍ତୁତ କରିବାରେ ବହୁତ ହେଲ୍ପ କରିବ ଯେ ହଁ, ମୁଁ ଯେତେବେଳେ ପ୍ରଥମ ଫିଲ୍ମ କରିଥିଲି, ମୁଁ ନିଜକୁ ନିଜେ ହିଁ ଦେଖେ ଯେ ମୁଁ କେଉଁଟା ଠିକ୍ କରୁଛି, କେଉଁଟା ଭୁଲ କରୁଛି, କେଉଁଟା ଡେଭଲପ୍ କରିବା ଉଚିତ, କେଉଁଟା ନ କରିବା ଉଚିତ, ସବୁ ଜିନିଷ ମୁଁ ନିଜେ। ତ ନିଜଠୁ ବଡ଼ ଜଜ୍ ଆଉ କେହି ବି ହେଇପାରିବନି, ତ ଆମେ ଜଜ୍ କରିବାଟା ଉଚିତ।
ଶେଷ ପ୍ରଶ୍ନ ରହିବ, ସମସ୍ତେ ସିନେମା ରିଲିଜ କରନ୍ତି, ତାପରେ କଣ୍ଟ୍ରୋଭର୍ସି କରାନ୍ତି ଜାଣିକି ସିନେମା କେମିତି ଚାଲୁ, କଣ୍ଟ୍ରୋଭର୍ସି କରାନ୍ତି ଯେ ପ୍ରଡ୍ୟୁସର ମାନେ ହୁଅନ୍ତୁ କି କଣ୍ଟ୍ରୋଭର୍ସି କରିକି ସିନେମା ଚାଲୁ।
ସେଇଟା ମୁଁ ଜାଣିନି, ମୁଁ ସେଇ ବାବଦରେ idea।
କିନ୍ତୁ Villain controversy ହବାକୁ ଚାହୁଁଛନ୍ତି ନା କଣ୍ଟ୍ରୋଭର୍ସି ନହେଲେ ବି ସିନେମା ଚାଲିବ?
ଭିଲେନର କୌଣସି କଣ୍ଟ୍ରୋଭର୍ସି ହିଁ ନାହିଁ। ଆମ ଫିଲ୍ମଟା ହିଁ ଏତେ ମାତ୍ରାରେ ଭଲ ପାଇବା ଲୋକଙ୍କ ପ୍ରତି, ଲୋକମାନଙ୍କର ଆମ ଫିଲ୍ମ ପ୍ରତି ଆସିଯାଇଛି ଅଲରେଡ଼ି ଗୋଟେ ପ୍ରଥମ ଗ୍ଲିମ୍ସରୁ। ତ ଆମର କଣ୍ଟ୍ରୋଭର୍ସି କରିବା ଦରକାର ନାହିଁ। ଆମେ ପ୍ରଡକ୍ଟ ଭଲ ଦେବା ଉଚିତ, ଆମେ କାମ ଭଲ ଦେବା ଉଚିତ। ଯେଉଁମାନେ ଫିଲ୍ମକୁ ଭଲ ପାଉଛନ୍ତି, ତାଙ୍କ ମନ କିଣିଲା ଭଳିଆ ଆମେ କାମ କରିବା ଉଚିତ, ତାହେଲେ ହିଁ ଅଟୋମେଟିକ୍।
କାହାକୁ କାହାକୁ ଡାକିବେ? ପଲିଟିକାଲ ଲିଡର କାହାକୁ କାହାକୁ ଡାକିବେ ସିନେମା ଦେଖିବା ପାଇଁ?
ସେଇଟା ତ ମୁଁ କହିପାରୁନି, ସମୟ ଦେଖିକିରି ଯେ
ମୁଖ୍ୟମନ୍ତ୍ରୀ କି ଡାକିବେ?
ସେଇଟା ସମୟ ତାଙ୍କର ଡେଫିନେଟଲି ନଥିବ ବୋଲି ମୁଁ ଭାବିଛି, କାହିଁକିନା ସେ ବର୍ତ୍ତମାନ ଓଡ଼ିଶା ସାରା କାମ ତାଙ୍କରି ମୁଣ୍ଡ ଉପରେ ରହୁଛି। ତ ଗୋଟେ ଫିଲ୍ମ ତାଙ୍କୁ କେତେ କେତେ ଦୂର ଠିକ୍ ହବ ସେ ସମୟ ଗୋଟେ ଫିଲ୍ମକୁ ଦେବା ପାଇଁ, ସେଇଟା ମୁଁ କହିପାରୁନି, କିନ୍ତୁ ଦେଖିବା ଚେଷ୍ଟା କରିବି।
ଶେଷରେ ଓଡ଼ିଶା ଦର୍ଶକମାନଙ୍କ ପାଇଁ କ'ଣ ଭିଲିଆନ ତରଫରୁ କ'ଣ କହିବେ?
ଭିଲେନ ତରଫରୁ ସମସ୍ତଙ୍କୁ ଆମର ଅନୁରୋଧ, ଅକ୍ଟୋବର 9 ତାରିଖରେ ଫିଲ୍ମ ରିଲିଜ୍ ହେଉଛି। ଦଶହରାରେ ପୁରାପୁରି ଏନ୍ଜୟ କରିବେ ଫିଲ୍ମକୁ। ପୁରା ଡେଫିନେଟଲି ଏଣ୍ଟରଟେନମେଣ୍ଟ ପ୍ୟାକେଜ ଏଇଟା, କୌଣସି ପ୍ରକାରର ମନ ଖରାପ ହେବନି ଏଇ ଫିଲ୍ମ ଦେଖିଲା ପରେ। ଦଶହରାକୁ ଭରପୁର ଏନ୍ଜୟ କରନ୍ତୁ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।